ମୁଁ, ମୋର ବାରମ୍ବାର ଏହି ଶବ୍ଦ କହୁଥିବା ମଣିଷ ନିଜ ପାଖରେ ଗର୍ବ ଅଛି ବୋଲି ସେ ନିଜେ ଜଣେଇ ଦିଏ। ଗର୍ବ କ'ଣ ପାଇଁ? ଏ ମଣିଷ ପାଖରେ ଅଛି କ'ଣ? କାହାକୁ ନେଇ ସେ ଏତେ ଗର୍ବ? ରକ୍ତ ମାଂସ ହାଡ଼ରେ ତିଆରି ଏ ମଣିଷ ଶରୀର ଗୋଟିଏ ଛୋଟ ଦିଆସିଲି ବାରୁଦର ନିଆଁରେ ଜଳିପୋଡ଼ି ଛାରଖାର ହୋଇଯିବ। ଏଇ ମଣିଷ ପାଖରେ କୋଟି କୋଟି ଟଙ୍କା ଥିଲେ ମଧ୍ୟ ନିଜ ନିଶ୍ୱାସକୁ, ନିଜ ଜୀବନକୁ ମୃତ୍ୟୁ ପାଖରୁ କିଣିକି ଆଣିପାରିବନି। ତ ଏତେ ଗର୍ବ କ'ଣ ପାଇଁ? ଏଇ ମାଟି ଉପରେ ଯେଉଁ ଘର ଖଣ୍ଡେ କରିଛି ତା ପାଇଁ, ନା ତା ପାଖରେ ଥିବା ପ୍ରଚୁର ଧନ ସମ୍ପତ୍ତି, ଟଙ୍କା, ଗାଡ଼ି ତା ପାଇଁ, ନା ଏବେ ତା ପାଖରେ ଯୌବନ ଆଉ କ୍ଷମତା ଅଛି ବୋଲି ତା ପାଇଁ? କାହା ପାଇଁ ସେ ଏତେ ଗର୍ବ? ଧନ, ଜୀବନ, ଯୌବନ ଏଠି ସବୁ ଅସ୍ଥାୟୀ। ଯଦି ଗୋଟିଏ ବଡ଼ ଭୂମିକମ୍ପ ହେବ, ତାର ସବୁ ଧନ ସମ୍ପତ୍ତି, ଗାଡ଼ି, ବଙ୍ଗଳା ଗୋଟିଏ ମିନିଟରେ ଚୂନା ହେଇଯିବ। ତା ସହିତ ତା ନିଜର ବି ଅସ୍ତିତ୍ୱ ରହିବନି। ଜୀବନ ଏଠି ଅଢ଼େଇ ଦିନ। ମୃତ୍ୟୁ ତ ମଣିଷ ଜୀବନ ସହିତ ପ୍ରତିଦିନ ପ୍ରତି କ୍ଷଣରେ ଲୁଚକାଳି ଖେଳୁଛି। କାହାକୁ କେତେବେଳେ କେମିତି ନେଉଛି ଏ ମଣିଷ ନିଜେ ବି ଜାଣିପାରି ନଥାଏ। ତ କୁହନ୍ତୁ, ଅଢ଼େଇ ଦିନ ଜୀବନରେ କାହାକୁ ନେଇ, କାହାକୁ ଜାବୁଡ଼ି ଧରି ମୋର ବୋଲି କହିବା? କିଛି ଗ୍ୟାରେଣ୍ଟି ନାହିଁ। ଏବେ ଘରକୁ ଯାଉଛି କହି ଏଇ ମଣିଷ ଏ ବାଟରେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛି। ଆଉ ଯେଉଁ ମଣିଷ ନିଜର ସୁନ୍ଦରତାକୁ ନେଇ ଗର୍ବ କରୁଥାଏ, ସେ ଜାଣିନି ସେ ମରିଗଲା ପରେ ତା ଶବକୁ ବି 5 ଦିନ ପରେ ପଶୁପକ୍ଷୀ ବି ଘୃଣା କରିବା ଆରମ୍ଭ କରିଦିଅନ୍ତି। ତ ଏଠି କ'ଣ ଆଉ ବାକି ରହିଲା ଏ ମଣିଷ ଗର୍ବ କରିବା ପାଇଁ? ଓ ସେ ଆଜି ଗୋଟିଏ ବଡ଼ ମଣିଷ ହେଇଯାଇଛି ବୋଲି, ଗୋଟେ ବଡ଼ ସେଲିବ୍ରିଟି ହେଇଯାଇଛି ବୋଲି ସେ ଭୁଲି ଯାଇଛି ଏଇ ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଅନ୍ୟ ଦ୍ୱାରା, ଅନ୍ୟର ସହଯୋଗରେ ହିଁ ସେ ପରିଚାଳିତ। ତା ନିଜର ପରିଚୟ ବି ଅନ୍ୟ ପାଇଁ। ମା ପାଖରୁ ଜନ୍ମ ହେଲା, ପଣ୍ଡିତ ତାକୁ ନାମକରଣ କରିଲେ, ମା ତାକୁ ଚାଲିବା ଶିଖାଇଲା, କଥା କହିବା, ସଂସ୍କାର ସବୁ ଶିକ୍ଷା ଦେଲା, ଦୁନିଆକୁ ଦେଖାଇଲା। ଯାହା ଅଳି କରିଲା ବାପା ତାର ସ୍ୱପ୍ନ ପୂରଣ କରିଲେ। ଏଇ ବାପା ମା ଗୋଟିଏ ଶିକ୍ଷକ ହାତରେ ନିଜ ଛୁଆର ଭବିଷ୍ୟତ ଗଢ଼ିବାକୁ ଛାଡ଼ିଦେଲେ। ଶିକ୍ଷକଠାରୁ ଜ୍ଞାନ ଆହରଣ କରି ସେଇ ଛୁଆ ସମାଜରେ ଗୋଟିଏ ଭଲ ମଣିଷ ଭାବେ ଗଢ଼ା ହୁଏ। ସତ କହିବି, ଏ ମଣିଷ ଭିତରେ ଗୋଟିଏ ଆତ୍ମା ଅଛି। ସେ ଆତ୍ମା ବି ଆଉ ଜଣଙ୍କ ଉପରେ ନିର୍ଭର କରେ। ତା ନା ଶରୀର। ଯେଉଁ ଶରୀର ମାଧ୍ୟମରେ ନିଜ ଜ୍ଞାନକୁ ପ୍ରଦର୍ଶନ କରେ। ଯଦି ସେ ଶରୀର ନଷ୍ଟ ହୋଇଯାଏ, ସେ କିଛି ବି କରିପାରିବନି। ଯଦି ଗୋଟିଏ ସିଙ୍ଗର ତା ଗଳା ନଷ୍ଟ ହୋଇଯାଏ, ସେ ଆଉ ଗାଇପାରିବନି। ଗୋଟିଏ ଡ୍ୟାନ୍ସର ତାର ଗୋଡ଼ ଯଦି ଭାଙ୍ଗିଯାଏ, ସେ ଆଉ ନାଚିପାରିବନି। ଗୋଟିଏ ବୁଦ୍ଧିମାନ କି ଗୋଟିଏ ବୈଜ୍ଞାନିକ ଯଦି ତାର ମାନସିକ ସେ ହରାଇ ବସେ, ସେ ବି କିଛି କରିପାରିବନି। ତ କୁହନ୍ତୁ, ଏଠି ମୁଁ କିଏ? ଗୋଟିଏ ଆତ୍ମା, ସିଏ ବି ଶରୀର ମାଧ୍ୟମରେ ଅଛି। ଶେଷରେ ଏଇ ମଣିଷ ମରିଗଲା ପରେ ବି ସେ ନିଜ ଶବକୁ ଉଠେଇ ପାରିବନି। ତା ଶବକୁ ଉଠେଇବାକୁ ବି ଚାରିଜଣ ଦରକାର। ସବୁ ତ ଏଠି ଅନ୍ୟ ଦ୍ୱାରା ହିଁ ହେଉଛି। ଏ ମଣିଷର କ'ଣ? ତ ଭାବନ୍ତୁ, ଏ ମଣିଷ ଗର୍ବ କାହା ପାଇଁ, କ'ଣ ପାଇଁ କରୁଛି? ସେ ତ କିଛି ନେଇକି ଆସିନି କି ନେଇକି ଯିବ। ସେ ଯେତିକି ଘଣ୍ଟା ବଞ୍ଚିବ, ଯେତେ ମାସ ବଞ୍ଚିବ, ଯେତେ ବର୍ଷ ବଞ୍ଚିବ, ସେତିକି ଦିନ ଯାଏ ହିଁ ମୋର ମୋର ହେଇଥାଏ। ତାପରେ ସେଇଟା ଆଉ ଜଣେ ହିଁ ଉପଭୋଗ କରେ। ଗୋଟିଏ ମିନିଟ୍ ପବନ ବନ୍ଦ ହେଇଗଲେ ମଣିଷର ପ୍ରାଣବାୟୁ ଶରୀର ବାଟ ଦେଇ ଉପରକୁ ଚାଲିଯାଏ। ନା ଏଠି କିଏ ଅଛି ନା କିଏ ରହିପାରିବ। ଏଇ ଅଢ଼େଇ ଦିନ ଜୀବନକୁ ନେଇ କାହିଁକି ଆମେ ଗର୍ବ କରିବା? ହସ ଖୁସିରେ କାହିଁକି ବଞ୍ଚିବାନି? ଯେଉଁ ମଣିଷ ସବୁବେଳେ ଆକାଶକୁ ଉପର ମୁହାଁ ହୋଇ ଚାଲେ, ସେ କେବେ ନା କେବେ ଝୁଣ୍ଟିବାର ଭୟ ଥାଏ। ତା ପାଦ କେତେବେଳେ ଖାଲରେ ବି ପଡ଼ିପାରେ। କିନ୍ତୁ ଯେଉଁମାନେ ତଳକୁ ମଧ୍ୟ ଦେଖିକି ଚାଲିଥାନ୍ତି, ସେମାନେ ଜୀବନରେ କେବେ ଖାଲରେ ପଡ଼ନ୍ତି ନାହିଁ କି ଝୁଣ୍ଟିବାର ଭୟ ବି ତାଙ୍କର ନଥାଏ। ଯଦି ଏ ମନରେ କେବେ ଗର୍ବ ଆସିଯାଉଛି, ତାହେଲେ ଥରେ ମଶାଣିକୁ ଯାଇ 2 ଘଣ୍ଟା ବସନ୍ତୁ, ଜାଣିଯିବେ ବାସ୍ତବ ଜୀବନ କ'ଣ। ଗର୍ବ ସେଇଦିନ କରିବେ, ଗର୍ବ ଆମେ ସେଇଦିନ କରିବା ଯେଉଁଦିନ ଆମ ବାପା ମା ଆମକୁ ନେଇ ଗର୍ବ କରିବେ। ଏ ସମାଜ ଆମ ପଛରେ ଆମ ପ୍ରଶଂସା କରି ଆମ ପାଇଁ ଗର୍ବ କରିବ। ଭଲ ଲାଗିଲେ ସେୟାର କରିବେ।